ମାନେ ଜୟ ଜଗନ୍ନାଥ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ଆଜି ମର୍ଣ୍ଣିଂରେ କାଲିର ଯେଉଁ ଆଉ ତା ସାଥିରେ ମିଠା ଆଉ ପୁରୀ, ଏଇଟା ହେଉଛି ପ୍ରସାଦ। ଏତିକି ସାରା ହବିଙ୍କୁ ଏବେ ଦେବା, ଟିକେ ଟେଷ୍ଟ କରିବେ, ମାନେ ଖାଇବେ ଆଉ ମର୍ଣ୍ଣିଂରେ। ଆଉ ଏଇଠି ଆମର ଶାଗ ଭଜା ହେବ, ମେଥି ଶାଗ କଟା ହେଇକି ରଖା ହେଇଛି। ଆଉ ଠାକୁର ଆମର ପୂଜା ହେଇସାରିଲେଣି, ଦେଖିପାରୁଥିବେ। ଆଉ ଇଏ ଟିଭି ଚିପୁଚି, ଦେଖୁଛି। ଆମର ଆସିଛି ମକର ସଂକ୍ରାନ୍ତି ପାଇଁ ମିଠା। ଆଜି ସଂକ୍ରାନ୍ତିରେ ଟିକେ ମିଠା ଖାଇବାକୁ ଇଚ୍ଛା। ତ ଦେଖିପାରୁଥିବେ, ଏଇଟା କ'ଣ କହୁଛନ୍ତି, କ୍ଷୀର ଗଜା ନା ଏଇଟା କ'ଣ ଗୋଟେ ଗଜା ନା ଗଜା ମିଠା ଏଇଟା କହୁଛନ୍ତି। ଆହୁରି ପିଲାମାନେ ଖାଇସାରିଲେଣି, ତିନି ଚାରିଟା ସମସ୍ତେ ଖାଇସାରିଲେଣି। ଆଉ ଏତିକି ଆଣା ହେଇଛି। Happy Makar Sankranti to all family. ଦେଖିପାରୁଥିବେ, ହାପି ମକର ସଂକ୍ରାନ୍ତି। ଏଇ ଲବଙ୍ଗ ମିଠାଟା ଦେଖିପାରୁଥିବେ, ଲବଙ୍ଗ ମାନେ ଏଇଠି ଲବଙ୍ଗ ମିଠାଟା ଦେଖିପାରୁଥିବେ, ଏଇଠି ମଝିରେ ଲବଙ୍ଗ। ଏଇଟା ଆମ ଗାଁରେ ବହୁତ ଫେମସ୍ ଏଇ ମିଠାଟା। ଏଇଟା ହେଉଛି ଇଏଟା, ଏଇ ମିଠାଟା। ଆଉ ଏଇଟା ହେଉଛି, ଏଇଟା କି ମିଠା ଗାଁରେ କହୁଛନ୍ତି ମୁଁ ଜାଣିନି। ଏଇଟା କହୁଛନ୍ତି କ'ଣ, ଏଇଟା କ'ଣ ଗୋଟେ ମିଠାଟା ହେଇଥିବ। ଆଉ ବାକି ଗୁଜିଆ।
ଆମର ଏଠି ଗୁଜିଆ କହୁଛନ୍ତି।
ଏଇଟା ଗୁଜିଆ। ଏଥିରୁ ଆଣିଥିଲି ପାଞ୍ଚ ଛଅଟା, ଆଉ ଏଇଥିରୁ ଆସିଥିଲା 10ଟା ଖଣ୍ଡେ। ତ ଏତିକି ବଞ୍ଚିଛି, ଆଉ ଖାଇସାରିଲେଣି ପିଲାମାନେ। ତ ଆମେ ଆଉ ମିଠା ଫିଠା କିଛି ଆଣିନୁ ମକର ସଂକ୍ରାନ୍ତି ପାଇଁ। ଭାବିଲୁ କିଣିକି ଆଣିବୁ ଭାରି, ତ ଏତିକି ଖାଲି ଆଣା ହେଇଛି। ଆଉ ପୁଣି ବନିବ ଆମର ମୁଢ଼ି ମୁଆଁ, ଆଉ ବନିବ ଫେମସ୍ ଆମର ଯେଉଁଟା ଏପଟେ ମୁଢ଼ି ମୁଆଁ, ଆଉ ବନିବ ତିଲିକି ଲଡ଼ୁ, ମାନେ ରାଶି ଲଡ଼ୁ। ତ ଏଇଟା ତ ଆପଣମାନେ ଦେଖିଦେଲେ ମିଠା, ଏଇ ମିଠାଟା ଆସିଛି ଆମର। ଆଉ ତାପରେ ଯାହା ଯାହା ବନିବ ପୁଣି ଆପଣମାନଙ୍କ ସାଥେ ସେୟାର କରାହେବ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମିଠାଟା ଦେଖିପାରୁଥିବେ, କେତେ ବଡ଼ ବଡ଼ ମିଠାଟା ହେଇଛି ନା, କ୍ୟାମେରା ଛୋଟ ଛୋଟ ଆସୁଛି ନା। ମୋର ଫେଭରେଟ୍ ଏଇ ମିଠାଟା। ଏଇଟା ଯେତେବେଳେ ଆମ ଘରକୁ ଯାଇଥିଲି, ଏମିତି ଆର ଚାରି ପେଟି ମୋ ମମି ଦେଇଥିଲେ ନା। ଆଉ ମୁଁ ଲଡ଼ୁ ତ ଏଇଭଳିଆ ଲଡ଼ୁ ହେଇଥିଲା। ଭିଡ଼ିଓଟା ସାୟଦ ସେୟାର କରିଛି ନ କରିଛି। ମୁଁ ଗାଁକୁ ଯାଇଥିଲି, ମାନେ ଚାରି ପାଞ୍ଚ ଯେତିକି ବର୍ଷକୁ ଥରଟେ କି 2 ବର୍ଷକୁ ଥରଟେ ମୁଁ ଗଲେ ଆମର ପୁରା ଚାରି ପାଞ୍ଚ ପ୍ରକାର, ହଁ, ଚାରି ପାଞ୍ଚ ପ୍ରକାର ମିଠା ଲଡ଼ୁ ଆଣିଥିଲି, ଗଜା ଆଣିଥିଲି, ନିମକି ଆଣିଥିଲି, ଆଉ ଏଇ ମିଠାଟା ଆଣିଥିଲି। ଆଉ ଗୋଟେ ଏମିତି ଲମ୍ବା ଲମ୍ବା ମିଠାଟା, ଏଇଟା କ'ଣ ଗୋଟେ ଥିଲା ତି, ସେଇଟା ମୁଁ ଜାଣିନି। ପାଞ୍ଚ ପ୍ରକାର ଆଇଟମ୍ର ମିଠା ମୁଁ ଆଣିଥିଲି। ଭିଡ଼ିଓଟା ମୋ ପାଖରେ ସାୟଦ କାହା ପାଖରେ ଥିବ, ସେଇଟା ମୁଁ ଏଥିରେ ଏଣ୍ଡ କରିଦେବି, ଆପଣମାନେ ଦେଖିବେ ଆର ବର୍ଷର ମିଠା ଯେଉଁ ମୁଁ ଆଣିଥିଲି ଆମ ଘରୁ। ମାନେ ଏତେ ବଡ଼ ବଡ଼ ନଡୁ ହେଇଥିଲା, ଗୋଟେ ଗିନାଟା ମାନେ ଗିନା ଫୁଲ୍ ହେଇଯିବ, ମାନେ ଏତେ ବଡ଼ ବଡ଼ ନଡୁ ହେଇଥିଲା। ଆମେ ଖାଇଲୁ ଏଠି ତ ଯେତିକି ଯାହାକୁ ବାଣ୍ଟିବା କଥା ବାଣ୍ଟି ଦେଇଥିଲି, ଆଉ ଆମେ ଯେତିକି ଖାଇଲୁ ଖାଇଲୁ। ଆଉ ଗୋଟେ ଖରାପ ହେଇଗଲା, ନିମକିଟା ତ ଖରାପ ହେଲାନି, ବେଶୀ ଗଜାଟା ଖରାପ ହେଇଗଲା। ଗଜାଟା ଭିତରେ କଞ୍ଚା ଟିକେ ରହୁଛି ନା, ଗଜା ଗୁଡ଼ା ମାନେ ଖରାପ ହେଇଗଲା, ତାକୁ ଫୋପାଡ଼ା ହେଲା। ଆଉ ଲଡୁ ଗୁଡ଼ା, ଲଡୁ ଗଜା ଏ ଦୁଇଟା ଜିନିଷ ନଷ୍ଟ ହେଲା, ତ ବହୁତ ସାରା ଫୋପାଡ଼ିଥିଲି। ତ ଏଇଥର ଗାଁକୁ ଗଲେ ବେଶୀ ନିମକି ଆଉ ଯେଉଁ ମିଠାଟା ଖରାପ ନ ହେବ ସେଇ ମିଠାଟା ଧରିକି ଆସିବି। ତ ଚାଲନ୍ତୁ, ପୁଣି ଯାହା ଯାହା ହେବ ଆପଣଙ୍କ ସାଥେ ମିଶୁଛି। ଚାଲ, ଫ୍ରିଜରେ ରଖିଦେବା, ଗୋଟେ ଦୁଇଟା ଖାଇଦେବା। ମକର ସଂକ୍ରାନ୍ତି ପାଇଁ ଖାଲି ପାୱାର ଯାଉଛି ଯାଉଛି ଯାଉଛି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। କାଲି ତ ଲାଗୁଛି ଯିବ ଆସିବ ଯିବ ଆସିବ। ଆଜିଠୁ ଚାଉଳ ଟିକେ ବତୁରେଇ ଦେଇଛି, ବିରି ଟିକେ ବତୁରେଇ ଦେଇଛି, କ'ଣ କରିବା। 2 ଦିନ ମକର ସଂକ୍ରାନ୍ତି ପାଳୁଛନ୍ତି ନା, ଫାଷ୍ଟ ଆଉ ଲାଷ୍ଟ। ଆଉ ଆମ ଗାଁରେ ତ ହଉଥିବ କ'ଣ ମକର ଯାତ୍ରା, ସେଟା କ'ଣ କହୁଛନ୍ତି, କ'ଣ ଗୋଟେ କହୁଛନ୍ତି ତ, ଆଉ ମକର ମେଳା ଆମ ଗାଁରେ ଫେମସ୍। ଆଉ ଏଇଟା ମଟର ଭିଗା ହେଇଛି, ବତୁରି ଗଲାଠୁ ଇଆଡ଼ୁ ଗୋଟେ ଆଇଟମ୍ କରାହବ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ କପଡ଼ା ବି କେତେ ସାରା ଆଜି ଧୋଇ ଦେଇଛି, ପୁରା ବାଲକୁନି ଫୁଲ୍। କିଛି ୱାଶ୍ କରାହେଇଛି ୱାସିଂ ମେସିନ୍, ଆଉ କିଛି ହାତରେ ୱାଶ୍ କରାହେଇଛି। ତ ଆଜି ତ ପାୱାର ଏବେ ପଳେଇଲାଣି, ପୁଣି ପାୱାର ଆସୁ ଯାହା କରିବା। ଆଉ ଏବେ ଟିକେ ବ୍ରେକ୍ ନେଉଛି, ଚାଲନ୍ତୁ। ଆମ ଘରକୁ ଆସିଛି, ଦେଖିପାରୁଥିବେ, ଦେଶୀ ଆସିଛି ବାରି ପିଜୁଳି, ଆମ ଘର ବାରି ପିଜୁଳି ଦେଖିପାରୁଥିବେ। ମୁଁ ଯେଉଁ ଆପଣମାନଙ୍କ ସାଥିରେ ଭିଡ଼ିଓଟା ସେୟାର କରିଥିଲି, ତ ଦେଖିପାରୁଥିବେ ଆମ ଘରୁ ଆସିଛି। ଏଇଠି ଦେଖିପାରୁଥିବେ। ଆହୁରି କ'ଣ କ'ଣ ଆସିବ ସେଟା ବି ଆପଣମାନଙ୍କ ସାଥିରେ ସେୟାର କରିବି। ତ ଦେଖାଉଛି କେତେ ସାରା ପିଜୁଳି ଦେଖିପାରୁଥିବେ। କିଏ ମୋତେ ପଠେଇଛି ଏତେ ସାରା ପିଜୁଳି, କେଉଁଠୁ ଆସିଛି ଏତେ ସାରା ପିଜୁଳି?
ପିଜୁଳି ପେଡ଼ା ଆଉ କ'ଣ କହୁଛନ୍ତି ଏଇଟା ଜାମି। ଦେଖିପାରୁଥିବେ କେତେ ପେଡ଼ା ବି କହୁଛନ୍ତି ଏଇଟା। ଏଇଟା ଯୋଉ ଏହି କ'ଣ ତ ଏଇଟା, ଏଇ ଯୋଉ ମୋ ସମ୍ବଲପୁରୀ ଭାଷା ପେଡ଼ା କହୁଛନ୍ତି। କେଉଁ ଭାଷାରେ ଗୋଟେ ପେଡ଼ା କହୁଛନ୍ତି ମୁଁ ଜାଣିନି, ହେଲେ ମୁଁ ଦେଖିଛି ୟୁଟ୍ୟୁବରେ। ତ ଦେଖିପାରୁଥିବେ, ମୋତେ ଲାଗୁଛି କି ସମ୍ବଲପୁରୀ ନହେଲେ କେନ୍ଦ୍ରାପଡ଼ା ସାଇଡ଼୍ ପେଡ଼ା କହୁଛନ୍ତି, ଆଉ ଆମ ସାଇଡ଼୍ରେ ପିଜୁଳି, ଆଉ କେଉଁ କେଉଁ ସାଇଡ଼୍ରେ କ'ଣ କ'ଣ ସବୁ କହୁଥିବେ। ଆଉ ତ ଦେଖିପାରୁଥିବେ କେତେ ବଢ଼ିଆ ସା ହେଇଛି। ଗୋଟେ କାଟିଲୁ ଏଇଟା ଆଣିଥିବ ଏଇଟା ଚାକୁ, ସବୁ ଯାକ କେମିତି ବାହାରିବ ଦେଖାଉଛି ଆପଣମାନଙ୍କୁ, ପୁରା ରେଡ଼୍ ରେଡ଼୍। ତ ଆଜିର ମର୍ଣ୍ଣିଂଟା ଏଇଠୁ ଷ୍ଟାର୍ଟ ହେଲା।
ଦେଖନ୍ତୁ।
ଏଇଟା ବନ୍ଦ କରିବୁ, ଏଇଟା ଥଣ୍ଡା ପବନ ବାଡ଼ଉଛି। ଦେଖି କାଟିବା, ଯୋଉ କଞ୍ଚା ଗୋଟେ କାଟିବି ଆପଣମାନଙ୍କ ସହିତ ଦେଖି ସବୁ ଯାକ କେମିତି ଆମ ଗଛର ପେଡ଼ା ନା।
ପେଡ଼ା।
ଏଇ ସରି, ପିଜୁଳି ପିଜୁଳି ପିଜୁଳି।
ଆମର
ଅମୃତ ବି କହୁଛନ୍ତି, ଅମୃତ ବି କହୁଛନ୍ତି। ଦେଖିବା ଟିକେ ଆଗ ପାଚିଲାରେ କାଟିବା ନା, ପାଚିଲା। ଓ ମାଇ ଗଡ୍, ଅରେ ରେ ରେ ରେ, କେତେ ଦେଖିପାରୁଥିବେ। କାର ଗଛର ପିଜୁଳି ଏମିତି ରେଡ୍ ରେଡ୍ ହେଇଥିବ, ମତେ କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗମାନେ। ଦେଖିପାରୁଥିବେ ଆମର ଗଛରେ ଏମିତିଆ।
ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ, ୱାନ୍।
ଏଇଟା ହଉଛି ପାଚିଲାଟା, ତ ମୁଁ କାଟିଲି। ଆଉ ଗୋଟେ କାଟିବା, ଏଇଟା କଞ୍ଚା କଞ୍ଚା।
କଞ୍ଚାରେ କେନ୍ତା ହେମିତି ଆକା।
ଏଇଟା କଞ୍ଚାଟା ଦେଖିପାରୁଥିବେ, ପୁରା ପିଅର ହାରା ହାରା ଦିଶୁଛି ନା?
ହଁ।
ଏଇଟା ପିଅର କଞ୍ଚାଟା। ଏଇଟା ଦେଖିବା ୟାର କଲରଟା କେମିତି।
ସୋ କାଟୁଛ କଣ ପାଇଁ?
ଆରେ ଦେଖଉଛି ସାଙ୍ଗମାନଙ୍କୁ, ଦେଖିପାରୁଥିବେ।
ଏଇଟା ବି ଇଏ, ଖାଲି ଟିକେ ପାଚିଲେ ଟିକେ ରେଡ୍ ହେଇଯିବ।
ମାନେ ପୁରା ପାଚିଗଲେ ଏମିତିଆ କଲର ଆସୁଛି, ଆଉ ପୁରା ମାନେ ଇଏ ହେଲେ ଏମିତିଆ କଲର ଆସୁଛି, ଦେଖିପାରୁଥିବେ।
ଟିକେ କଞ୍ଚା।
କଞ୍ଚାରେ ଏଇ କଲରଟା ଆଉ ପାଚିଲାରେ ଏଇ କଲରଟା, ତ ସବୁ ଯାକ ଏମିତିଆ କଲର ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଯାଉଛି ଏବେ ଟିଫିନ କରିବି, ଚା ନାସ୍ତା ଟିକେ ଖାଇବି।
ଟିଫିନ ତ ହେଇଗଲାଣି, ବାପା ନେଇକି ପଳେଇଲାଣି।
ନାଇଁ, ମାନେ ଖାଇବି ମୁଁ।
ଆହା।
ମାନେ ମୁଁ ଟିକେ କଣ ଚା ନାସ୍ତା କରିବି, ତାପରେ ଆପଣଙ୍କ ହାତରେ ମିଶୁଛି ଆଜି ଯାହା ଯାହା ହବ। ଆଜି ଆଜି ତାର ଛୁଟି, ୟାର ଛୁଟି ଆସେନି ଟିକେ ତାର ଛୁଟି।
ୟାକୁ ଦେଖନ୍ତୁ ଆକୁ।
ଆଉ ମୁଁ ତା ମୋ ହବି ଟିଫିନ ନେଇକି ପଳେଇଲେନି, ଆସୁନି। ବାସ୍ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ହେଇଛି ଦେଖନ୍ତୁ। ଶୁଖୁଆ, ଟମାଟୋ, ପିଆଜ ଦଳା। ଏଇଟା ଶୁଖିଲା ଶୁଖୁଆ ଦେଖିପାରୁଥିବେ, ଏଇ ଶୁଖୁଆଟା, ତା ସାଥିରେ ଶାଗ ଭଜା, ମୂଳା ଶାଗ ଭଜା, ତା ସାଥିରେ ବାଇଗଣ ଆଳୁ ସନ୍ତୁଳା ତରକାରୀ, ବଡ଼ିଚୁରା, ଏତିକି ଆଇଟମ୍ ଆଉ ପଖାଳ। ଶୁଖୁଆ ଚକଟାଟା ବଢ଼ିଆ ହେଇଛି ନା? ପଖାଳ ସବୁ। ଏଇଟା ଏମିତି। ଫ୍ରିଜ୍ ଭିତରେ କେକ୍ ପଡ଼ିଛି, ସମସ୍ତେ ଖାଇଦେଇଛୁ। ହବିଙ୍କ ପାଇଁ ଖଣ୍ଡେ ଖାଲି ରଖାହେଇଛି, ସେ ତ ଖାଉନାହାନ୍ତି, ତାଙ୍କୁ କେକ୍ ପସନ୍ଦ ନାହିଁ। ଆଉ କ୍ଷୀର ଦୁଇଟା ନେଇଯିବା, କ୍ଷୀରି ବନା ହେବ। ଆଉ ଏଇଟା ମିଠାଟା ଅଣା ହେଇଛି, ସନ୍ଧ୍ୟାବେଳେ ଠାକୁର ପୂଜା ହେବେ। ଆଉ ସେଇଟା ଗିନାରେ ଟିକେ ରଖାହେଇଛି, ଆମ ସାମ୍ନାରେ ସେ ଝିଅଟାକୁ ଦିଆହେବ। ସିଏ ଯେମିତି ଆମକୁ ଦେଉଛି, ଆମେ ବି କ'ଣ ନା କ'ଣ ତାକୁ ଦେଉଛୁ। ତ ସେଦିନ ବି ଦେଇଥିଲା, ଦେଖିପାରୁଥିବେ, ଏଇ ବାଇଗଣ ଗୁଡ଼ା ଦେଇଥିଲା, ଏତେ ବଡ଼ ବଡ଼ ବାଇଗଣ। ଆଉ କ'ଣ ଗୋଟେ ଦେଇଥିଲା ଆଇଟମ୍ଟେ, ସିମ, ତ ତାକୁ ଭାଜି ଦେଇଛି। ଏଥିରେ ଫୁଲକୋବି ସବୁ ପଡ଼ିଛି। ଆଉ ତ କେଉଁଠି ମୋ ଝିଅ ରଖିଛି ଅମୁଲ ପାଉଡ଼ରଟା କାହିଁ ବେଟା? ଏଇଠି, ଏ ମିଲ୍କ ପାଉଡ଼ର ଏଇଠି ଦେଖିପାରୁଥିବେ। ଏଇ ଦୁଇଟା ଆଣିଛି ମାନେ ଗୁଲାବଜାମୁନ ବନେଇବା ପାଇଁ, 10 ଟଙ୍କା ବାଲା ଦୁଇଟା। ମାନେ ପ୍ରଥମ ଥର ଏବେ ମୁଁ ୟୁଟ୍ୟୁବରୁ, ମୁଁ ସବୁବେଳେ ଗୁଲାବଜାମୁନର ପାଉଡ଼ର ଆଣି ବନାଏ, ତ ଆଜି ପ୍ରଥମ ଥର ପାଇଁ ୟୁଟ୍ୟୁବରୁ ଦେଖିକି ଅଟା ଗୁଲାବଜାମୁନ ବନଉଛି। ଗୋଟେ ଥର ବନେଇଥିଲି ଭାଇ, ବେଷ୍ଟ ହେଇଥିଲା, ବଢ଼ିଆ ହେଇଥିଲା। ଏଇଥର ପୁଣି ଆଉ ଥରେ ଆଣିଛି ଦୁଇଟା ପକେଟ। ଆଉ ଏତିକି ଜିନିଷରେ ମୁଁ ଗୁଲାବଜାମୁନ ବନେଇବି, ପୁଣି ଆପଣଙ୍କ ସାଥିରେ ସେୟାର କରିବି। ଆପଣମାନେ ବିଶ୍ୱାସ ଯିବେନି ମୁଁ କହିଲି, ତ ସେଇଥିପାଇଁ ମୁଁ ଏଇଟା। ଦେଖନ୍ତୁ ସାଙ୍ଗମାନେ, ପାରା ଗୁଡ଼ା କେମିତି ହେଉଛନ୍ତି। ଏଇଠି ଦୁଇଟା ଛୁଆ ଦେଇଛି, ଦୁଇଟା ଉଡ଼େଇକି ନେଇସାରିଲାଣି, ଆଉ ଦୁଇଟା ଇଏ ଅଛି, ଦୁଇଟା ଦେଇଛି। ପୁଣି ଏଇଠି ଦେଖିପାରୁଥିବେ, ଏଇଠି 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 ସାଇଡ଼ରେ ଗୋଟେ ଉପରେ ଜଗିଛି ଆଉ ଗୋଟେ ତଳେ ଜଗିଛି, ଦେଖିପାରୁଥିବେ।
କ'ଣ ବେଳ ବୁଡ଼ିଲାଣି ଏଇଠି ଦେଖିପାରୁଥିବେ। ବେଳ ଏବେ ବୁଡ଼ିଲାଣି, 6ଟା ହେଲାଣି। ସବୁ ପାରା ଗୁଡ଼ା କ'ଣ ହଉଛନ୍ତି। ମାନେ ସନ୍ଧ୍ୟା ହେଇଗଲାଣି, ଏବେ ରାତି, ଏବେ ରାତିର ପୂଜା ଠାକୁର ହେବେ। ଆମ ଲଡୁ ଗୋପାଳକୁ ଟିକେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଜି ଏଇ ଡ୍ରେସଟା ପିନ୍ଧିଥିଲେ ଲାଡୁ ଗୋପାଳ। ଆଉ ଆମ ଗୋମାତା, ଆମ ଗଣେଶ ଠାକୁର, ଆଉ ଆମର ସବୁ ଭିତରେ ଠାକୁର ଅଛନ୍ତି। ଏଇଠି ମୋ ପୁଅ ଏବେ ଇଏ କରୁଛି। ଆଉ ମୋର ଗେଟଅପ୍ଟା ଦେଖିପାରୁଥିବେ, ଶାଢ଼ୀଟା ଏଇଟା ପିନ୍ଧିଛି। ଏବେ ସନ୍ଧ୍ୟାବତୀ ଦେବି। ଆଉ ଗୋଟେ ହେଲାଣି ସନ୍ଧ୍ୟା, ଏ ଦେଖିପାରୁଥିବେ 6ଟା, ସନ୍ଧ୍ୟା 6ଟା ହେଲାଣି। ଏବେ ମୁଁ ଏଇ ଶାଢ଼ୀଟା ଚେଞ୍ଜ କରିକି ଏବେ ଚା ପାଣି ସବୁ ପିଆ ପିଇ କରିଦେଲି, ଚା ଟୋଷ୍ଟ ଖାଇଦେଲୁ। ଆଉ ଏବେ ଯାଉଛି ସନ୍ଧ୍ୟାବତୀ ଦେବି। ଆଉ ଗୋଟେ ଆଇଟମ୍ ବନଉଛି, ସେଇଟା ଟିକେ ଆପଣମାନେ ଦେଖାଉଛି। ଆଉ ଗୋଟେ ମୋ ପୁଅ ଇଏ କରୁଛି ଠାକୁରଙ୍କୁ ସଫାସୁତୁରା। ଥିବେ ଗୁଲାବଜାମୁ ବନେଇବା ପାଇଁ ଏଇଟା ହେଉଛି ଚିନି ନେଇଛି, 250 ଗ୍ରାମ ଟିକେ ଉପରେ ହେବ। ଆଉ ଏଇଟା ଅଟା ନେଇଛି, ଅଟାରେ ଗୁଲାବଜାମୁ ବନେଇବି। ଏଇଟା ଗୋଟେ ଗିନା, ଗୋଟେ କଟୋରୀ ମାନେ ନେଇଛି ଅଟା ଆଉ ଚିନି ଏତିକି। ଆଉ ତା ସାଥିରେ ଘିଅ ଗରମ କରିଥିଲି, ଏବେ ବେଶୀ ଗରମ ହେଇଗଲା ତ ତଳକୁ କାଢ଼ିଦେଲି ଭିଡ଼ିଓ କରୁ କରୁ। ଆଉ ଏଇଠି ଯେଉଁ ବଡ଼ି ଗୁଡ଼ା ଦେଖିପାରୁଥିବେ, କେମିତି ଶୁଖି ପୁରା ମୁରୁମୁରା ହେଇଯାଇଛି। ଏଇ ଦେଖିପାରୁଥିବେ, ୟାକୁ ଆଜି ଭାଜିକି ଛେଚିକି ଖାଆ ହେବ। ଏମିତି ବଡ଼ି ଏତିକି ହେଲା, ଦୁଇ ଥାଳି ଯେଉଁ ଇଏ କରିଥିଲି। ତ ଚାଲନ୍ତୁ, ମୁଁ ବନେଇ ସାରେ ଗୁଲାବଜାମୁ, ପୁଣି ଆପଣମାନଙ୍କ ସାଥିରେ ମିଶୁଛି କେମିତି ମୁଁ ଅଟାରେ ବନଉଛି। ଦେଖନ୍ତୁ ସାଙ୍ଗମାନେ, ଏତିକି ସାରା ହେଇଛି, ଦେଖିପାରୁଥିବେ, ଛୋଟ ଛୋଟ ଗୋଳା କରିଛି ଏଇଠି ଗୁଲାବଜାମୁ। ଏଇଠି ଦେଖିପାରୁଥିବେ, ଏତିକି ଛୋଟ ଛୋଟ ଗୋଳା କରିଛି ଯେ ଏତିକି ଗୋଳା କରିଛି। ଆଉ ଏମିତି ସବୁ ଏତିକି ରଖା ହେଇଛି ତଳେ। ଏତିକି କେତେଟା ହବ ହେଇସାରିଲା ପରେ ଗଣିବା ନାହିଁ, 50ଟା କେତେଟା ହେଇଥିବ, ମୁଁ ଗଣତି ମାରିନି। ଆଉ ଗୋଟେ ତେଲ ଗରମ ହେଇଗଲାଣି। ଆଉ ଏପଟେ କ୍ଷୀରି ହେଇଯାଇଛି, ଦେଖିପାରୁଥିବେ। ଏଇଟା ସିମେଇ କ୍ଷୀରି, ଏଇଟା ସିମେଇ କ୍ଷୀରି ହେଇଗଲା। ଆଉ ଏଇଠି ଛାଞ୍ଚିନି।
ଚାଷନି।
ଚାଷନି। ଆଉ ସେଟା ତ ଦେଖେଇଛି ମୁଁ। ତ ଚାଲନ୍ତୁ, ମୁଁ ଇଏ କରିସାରେ। ଦେଖିବା, ଆଜି ପ୍ରଥମ ଥର ଟ୍ରାଏ ମରା ହେଇଛି।
ଫର୍ଷ୍ଟ ଟାଇମ୍ ମାନେ କୋଉଥିରେ?
ଅଟା ଆଉ କ୍ଷୀର ଆଉ
ମିଲ୍କ ପାଉଡର।
ପାଉଡର ଆଉ ଘିଅ। ଶାଢ଼ୀଟା ଚେଞ୍ଜ କରିଦେଲି, ମୁଁ ପୂଜା କରିବା ଫଟାଫଟ ପଳେଇଲି ନା, ତ ସେଥିପାଇଁ ଏତିକି ଛୋଟ ଛୋଟ କରିଛି, ହେଲେ ଏରା ଫୁଲିଯିବ ବଡ଼ ବଡ଼। ଚାଲନ୍ତୁ, ମୁଁ ହେଇସାରୁ ମୁଁ ଆପଣଙ୍କୁ ଦେଖାଉଛି ବନି ସାରିଲା ପରେ ନା।
नहीं, सिर्फ ड्रेस आएगा।
तो सुंदर सुंदर ड्रेस है गाइस, देख सकते हो।
बस इतना ही है। ये भी नहीं बनेंगे मैं कान्हा जी के छोटे हैं।
ब्लैक वाला है ये। ऐसे कितना हेवी हेवी है, पर बड़ा लड्डू गोपाल होता तो अच्छा लगता ना।
ये सब बड़ा बड़ा।
इसमें के थे मैं कान्हा जी पे छोटे हो गए तो मैंने अपनी ननद को दे दिया था ना।
इसी में तो है ना एक।
वाह, ये सब बड़े बड़े कान्हा के लिए है।
इसमें एकदम देख ही के गए थे आपके पास में।
तो अभी फिलहाल यही आया है, क्योंकि आगे भी अभी माल नहीं आ रहा है। माल आएगा तो 20 तारीख तक आएगा।
खाली मतलब डुबा के निकालना है, तो भेजवा के तो सूख जाएगा।
हाँ, ये ब्राउन वाला अच्छा है।
इसमें भी ऐसे ही।
इसमें मैं लड्डू गोपाल का ड्रेस भी रख सकती हूँ, यूज कर लेंगे। हाँ, नहीं, एक चलेगा।
हैवी वाला उसका घेर सब में आता है, इसमें भी है, देखो।
लोगी क्या?
और एक ले लूं क्या?
ले लो।
Can नहीं आएगा तो कड़क नहीं रहता है कपड़ा।
मंदिर जाने के लिए कितना अच्छा हो गया ना, अंदर तो हो गया।
ये इसमें नहीं आएगा, ठीक है।
ए भाई, तू किसका फोटो ले रही है?
ब्लॉग बना रही हूँ मम्मी का।
जितना लाई सारा खाला हो गया।
ରିଟର୍ନ ପଳେଇ ଆସିଲୁ ଆମମାନେ।
କଣ କଣ ଆଣିଛେ ସବୁ ଘରେ ଦେଖୁଛୁ।
ରାସ୍ତାରେ ଭିଡ଼ିଓ କରାହେଇନି ନା।
ଅନ୍ଧାରେ ରାସ୍ତା କଣ ଦେଖେଇବ?
ଚାલો ସାଙ୍ଗମାନେ, ଦେଖନ୍ତୁ, ଚାଲ।
बोलो कुछ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର କାଲି ମକର ସଂକ୍ରାନ୍ତି ପାଇଁ ଆମ ଲଡୁ ଗୋପାଳ ପାଇଁ ଆସିଲା ହାରି ଦିଟା ମାଲା।
ମାଲା।
ଆଉ ଏଇଟା ତାଙ୍କର ଆସିଛି ଖଟୁରି, ମାନେ ପ୍ରସାଦ ଫ୍ରସାଦ ଦେବା ପାଇଁ। ଦେଖିପାରୁଥିବେ, ଦିଟା ଆସିଛି।
ଏଇଥିରେ ତାଙ୍କୁ ବସେଇ ବି ପାରିପାରିବ ଆଉ ଏଇଥିରେ I mean
ବଢିଆ ହେଇଛି ନା? ବାକି ପାଣି ଲଗେଇବନି।
ପ୍ରସାଦ ବି
ପାଣି ଲଗେଇଲେ ସେ କହିଲା ଇଏ ହବ। ଆଉ ଏଇଟା ଗୋଟେ ଧୂପ ଦାନି ଆଣା ହେଇଛି, ଗୋଟେ ଟେବୁଲ ପରିକା ହେଇଛି। ଏଠି ଧୂପ ଗେଞ୍ଜା ହବ ଏଠି, ମାନେ ଯୋଉ ଖସି ପଡୁନଥିଲା କି, ଏଠି ଧୂପ ଦେଇଦବ, ଏମିତି ରହିବ ଆରାମସେ। ଆଉ ଏଇଟା ଗୋଟେ ଆଣା ହେଇଛି ତୁଳସୀ ମାଲା।
କ୍ୟୁଟ୍ ସା ଛୋଟା।
ଆଉ ଗୋଟେ ହଉଛି ଗିଲାସ, ଗୋଟେ ଚାମଚା ଆଉ ଗୋଟେ ଆମ ପାଖେ ଥିଲା, ହେଲେ ବି ଆଣିଲି ଭାରି।
छोटा सा कटोरी।
ଆଉ କାଲି ନୂଆ ନୂଆ ଖାଇବେ ସିଏ ଆଉ ଲଡୁ।
ହେଲେ ଏଇଥିରେ इसमें बस क्या आएगा?
ଆରେ ଚାଲିବ କ୍ଷୀର ଫିର ଦେବା ପାଇଁ।
अच्छा, दूध पौधा ना, दही फही, हाँ।
ଆରାମସେ ଆସିବ, କଣ ଆସିବ। ଆଉ ଏଇଟା ଛୋଟିଆ ଗ୍ଲାସଟା ଆଣା ହେଲା ଏଠି। ଲଡୁ, ଆମ ଲଡୁ ଗୋପାଳ ପାଇଁ ଏତିକି ଆସିଛି।
वो शॉप में ये ड्रेस जब था, मैं येलो वाला का पूछी ना, तो जैसे बोल रहे थे कि येलो सब ले जाते हैं ना।
ଆଉ ଏଇଠି ଆଉ ଏଇଠି ଦେଖିପାରୁଥିବେ, ଏଇଠି ଦିଟା ହଉଛି ଆଣା ହେଇଛି ଡ୍ରେସ୍ ଦିଟା ତାଙ୍କର।
येलो कलर।
ଏତିକି ସାମାନ ଆସିଛି। ଆଉ ଏଇଟା ତ ମୁଁ ଜାଣିଥିବି ଆପଣମାନେ, କିଚେନରେ ଏମିତି ସଫା କରିବାଟା। ଆଉ ଏତିକି ଫୁଲ ଦେଖିପାରୁଥିବେ। ଆଉ ଏଇଟା ଆଣା ହେଇଛି ଲଡୁ ଗୋପାଳଙ୍କର ଡ୍ରେସ୍ ରଖିବା ପାଇଁ ଏଇଟା ଝୁଡ଼ିଟା, ଡ୍ରେସ୍ ପତ୍ର ରହିବ ତାଙ୍କର।
ଡ୍ରେସ୍ ପୋଷାକ ରଖିବା। ମୋ ମନ୍ଦିର ବି ନେଇକି ଯାଇପାରିବ।
ଆଉ ଏଇଟା ଗୋଟେ ଘିଅ ଆଣିଛି, ଘିଅ ଡବା ସରିଗଲା ତ, ମାନେ ନ ସରିବା ଆଗରୁ ମୁଁ ଆଣିକି ଏକ୍ସଟ୍ରା ରଖିଦେଇଛି। ମାନେ 15 ଦିନ 10 ଦିନ ଥିବ ସରିବା ପାଇଁ, ମୁଁ ଆଣିକି ରଖିଦେଇଛି ଏଠି। ଏତିକି। ଏବେ ରାତିର ଟାଇମ୍ ହେଲାଣି କେତେଟା ଦେଖନ୍ତୁ, ଏବେ ଆସିଲୁ।
9ଟା। ଯାଇଥିଲୁ କେତେଟା? ସାୟଦ 8ଟାରେ।
ନାଇଁ, 7ଟା।
ଆଚ୍ଛା, 7:30।
7:30, ଦେଢ ଘଣ୍ଟା ହେଇଗଲା। ଆଉ ଏଇ ପରିବା ଖାଲି ଭେଣ୍ଡି ଟିକେ ଧରି ପଳେଇ ଆସିଲି। ମୁଁ କହିଲି ହବି ଆସିବେ ପାଟି କରିବେ କାଳେ, ତ ଯାଇକି ଫଟାଫଟ ଧରିକି ଆସିଲି। ଏଠି ବନେଇଲି ସବୁ ଲଡୁ ଫଡୁ ବନେଇକି ତାପରେ ବାହାରିକି ଆମେ ଗଲୁ ନା। ତାପରେ ଚୁଲ୍ହା ଆଣିଛି।
ଫଟାଫଟ। ଚୁଲା ତମ ପ୍ରିୟ ନା, ଫେଭରେଟ କେତେ।
ଗୋଟେ ଚୁଲ୍ହା ଆଣିଛି। ଏଟା ଯେତେବେଳେ ନୂଆ ରୋଷେଇ କରିବା, ତାପରେ ଏଟା ପୂଜା କରିବା, ତାପରେ ରୋଷେଇ କରିବା। ରୋଷେଇ ବୋଲେ କଣ, ପାଣି ଗରମ କରାହବ। ରୋଷେଇ ତ ଆମ ଗ୍ୟାସରେ ହଉଛି। ନାଇଁ, ରୋଷେଇ କଲେ ହବ ଯେ, ମାନେ ପାଣି ଫାଣି ଗରମ ଫରମ କରିବାକୁ। ତ ଚାଲନ୍ତୁ, ଏତିକି ସାମାନ ନେଇକି ଆସିଛି। ଆଉ ଯାହା ଯାହା ହବ ଦେଖିବା ଆଉ।
सो देख सकते हो, और ये रहे। अच्छा हाँ, भिंडी भी लेकर आए हैं गाइस, देख सकते हो भिंडी।
अभी भिंडा भिंडा भिंडी।
पता है, अभी बाहर बहुत ज्यादा ही बाहर बहुत ज्यादा ही हवा हो रही है ना, बाहर बहुत ज्यादा ही हवा हो रही है ना।
आपका फेवरेट।
बहुत कोल्ड हो रही है।
क्योंकि पता है, हम लोग यहाँ पे बालकनी में हम लोग को लगाए हैं ना, जो स्क्रीन में सब मतलब पैक करके रखे हैं, तो बालकनी तो पूरा वहां से हवा से पूरा उड़ जा रहा है। इसको देखो, यहाँ पे बैठा है पुअर होके, और यहाँ पे रील्स का चक्कर है बाबू भैया।
बाहर जैसा लगता है तूफान।
और यहाँ पे हमारा, सॉरी, टाइम पहले दिखा देती हूँ।
10:30।
It's 9 o'clock और here is making our Maggi. Okay, so देख सकते हो क्या कर रहे सब।
ଆଜି ଆମର ଖାଇବାରେ ବନୁଛି ମଟର ପନିର, କୋବି ଆଳୁ ମଟର ପନିର। ଦେଖିପାରୁଥିବ, ପନିର ଗୁଡ଼ା ଭାଜି ରଖିଦେଇଛି। ଆଉ ଏଥିରେ ମଟର ଆଳୁ ଅଳ୍ପ ଟିକେ ଛୋଟ ଆଳୁଟେ ପକେଇଛି, ଆଉ ମଟର, କୋବି, ପନିର, ତା ଦେହରେ ପିଆଜ, ତା ଦେହରେ ଏଇଟା ମସଲା କରାହବ। ଆଉ ଏଇଟା ଗୋଟେ ହେଉଛି ଆଇଟମ୍, ଏଥିରେ ପଡ଼ିଛି ପତ୍ରକୋବି, ଆଳୁ, ଟମାଟୋ, ମଟର ଭଜା। ତ ଚାଲନ୍ତୁ ବନେଇ ସାରେ। ଆଉ ଗୁଲାବଜାମୁନଟା ତ କାଲିକି ଇଏ ହବ ଆଉ ଘଣ୍ଟେ 2 ଘଣ୍ଟା ପରେ।
ବେସନ ଲଡୁ।
ଏବେ ପୁରୀ ଛଣା ହଉଛି ଆମର। ଏଇଟା ଥାଳି ଦିଆହବ ଆମ ସାଙ୍ଗଟାକୁ। ଆଉ ଏଠି ଗୁଲାବଜାମୁନ ଦେଖିପାରୁଥିବେ, ସେଠି ଗଡୁଛି। ଚାଲ, ଖାଇଲା ବେଳେ ପୁଣି ଆପଣଙ୍କ ମିଶୁଛି। ଏଇଟା ଯା, ସେ ଦେଇଦେବୁ ସେ ଦିଦିକି ଯା।
ନା, ନଟ୍ ବାଜୁ।
ଓରେ ହଁ, ଆମ ସାନ ସାନ ଝିଅଟା। ଓ ମାଇ ଗଡ୍, ତୁ ଏଠୁ ପଳା, ତୁ ସିଆଡ଼େ ପଳା। ଗୁଲାବ ଜାମୁନ ନାହିଁ, ଏବେ ହେଇନି, ଜାଣିଛୁ? ଏଇଠି ବଢ଼ିଆ ଗୋଲ ଗୋଲ ଛୋଟ ଛୋଟ ହେଇଛି ନା, ଏଠି ଦେଖିପାରୁଥିବେ।
ପୁରା ଟେଷ୍ଟ ବି ହେଇଛି।
ଏଇଠି ଦେଖିପାରୁଥିବେ ଏଇଠି।
ବିଶ୍ୱାସ ହଉନି, ହୋମମେଡ୍ ପ୍ରଥମ ଥର, ମାନେ ହୋମମେଡ୍ ସବୁବେଳେ ବନାଉଥିଲା ଯେ ଆଜି ଟିକେ ମାନେ ସବୁ ମାନେ ଯେତିକି ସବୁ
ଛୋଟ ଛୋଟ ହେଇଛି। ମୁଁ ଜାଣିକି ଛୋଟ ଛୋଟ ଗୋଳା କରିଥିଲି, ଦେଖିପାରୁଥିବେ। ଅଟାରେ ହେଇଛି ଏଇଟା, ଅଟା ଗୁଲାବଜାମୁନ। ଚାଲନ୍ତୁ।
ସବୁ ହୋମର ଗ୍ରୋସରୀ।
ହଁ, ମୁଁ କାଲି ଗୁଲାବଜାମୁନଟା ଦେଖିନଥିଲି। ଆଉ ଏଠି ମୋ ପୁଅ ଖାଉଛି ସେଇଠି ତାର।
କିନ୍ତୁ ଏ ବଢ଼ିଆ ଟେଷ୍ଟ ଲାଗୁଛି ନା କେତେ।